ନବୀନଙ୍କ ସହିତ ମୁଁ କଥା ହେବାକୁ ଚେଷ୍ଟା କରି ତାପରେ ଉତ୍ତର ଦେବି।
ବିଜେଡି ଚିହ୍ନରେ
ମୁଁ ଯାହା କହିବା କଥା କହିଦେଇଛି। ମୁଁ ଫେରି ଆସେ ଦିଲ୍ଲୀରୁ, ଆରାମସେ ବସିକି ଗୋଟେ ପ୍ରେସ୍ କନଫରେନ୍ସ କରିବା ଆଉ କଥା ହେବା ସେ ବିଷୟରେ।
ଭାଇ, ଆପଣ ସାଂସଦକୁ ନେଇକରି ଚାଲୁନଥିଲେ କି? ଯିଏ ସାଂସଦ
ସାଂସଦ ପ୍ରାର୍ଥୀକୁ ଆପଣ ହରେଇବାକୁ ଚେଷ୍ଟା କରୁଥିଲେ।
ଚେଷ୍ଟା କରୁଥିଲେ, ଏଇଭଳି ଗୋଟେ ଷଡଯନ୍ତ୍ର ହଉଥିଲା କି?
ସେଟା ସାଂସଦ ପ୍ରାର୍ଥୀକୁ ଡାଇରେକ୍ଟ ପଚାରି ଦିଅନ୍ତୁ, ସେ ଠିକ ଉତ୍ତର ଦବ।
ବିଜେଡି କାହିଁକି ଏମିତି ଗୋଟେ ପରେ ଗୋଟେ ଅଭିଯୋଗ?
ମୁଁ କହିପାରିବିନି। ମୁଁ କିନ୍ତୁ ଫେରିଲେ ନିଶ୍ଚିତ ଭାବେ ଆପଣ ସମସ୍ତେ ଉତ୍ତର ଦେବି ଯେହେତୁ। ନାଇଁ, ମୁଁ କହିସାରିଛି ଏଇଟା ମିଥ୍ୟା ଅଭିଯୋଗ ବୋଲି ମୁଁ କହିସାରିଛି। ମୁଁ ଫେରି ଆସେ ଦିଲ୍ଲୀରୁ, ଆରାମସେ କଥା।
ବିଜେଡି ମିଛ ଅଭିଯୋଗ କରିବାର କାରଣ କଣ?
ମୁଁ ଜାଣିନି ବର୍ତ୍ତମାନ କାରଣ କଣ। ସିଏ ନୂଆ ନୂଆ ଇଣ୍ଟେଲିଜେନ୍ସ। ହଉ, ଗୁମର ଖୋଲନ୍ତୁ, ଦେଖିବା ତାହେଲେ ଆମେ।
ତାହେଲେ ଗୁମର ଅଛି କି?
ନାଇଁ, ଗୁମର ଆଗ ଖୋଲନ୍ତୁ, ନିଶ୍ଚିତ ଭାବେ ଚ୍ୟାଲେଞ୍ଜ କରିବି।
ଗୁମର ଅଛି କି କିଛି?
କିଛି ଗୁମର ନାହିଁ, ମିଛ କଥା କହୁଛନ୍ତି। ନାଇଁ, ମୁଁ ସେଟା କହିପାରିବିନି ବର୍ତ୍ତମାନ କାହିଁକି ମିଛ କହୁଛି। ନାଇଁ, ସେଟା ପ୍ରତ୍ୟେକ ଥର ଗୋଟେ ନୂଆ ନୂଆ ଅଭିଯୋଗ ଆଣୁଛନ୍ତି। ମୁଁ ତାଙ୍କୁ କହିଥିଲି ଗୋଟିଏ କାଗଜ ଫର୍ଦ୍ଦରେ ସବୁ ଯାକ ଅଭିଯୋଗ ଲେଖି ଆଣନ୍ତୁ ଏବଂ ତାକୁ ମିଡିଆ ଆଗେ ରଖନ୍ତୁ। ସବୁଦିନ ଗୋଟେ ଗୋଟେ ଅଭିଯୋଗ ଆଣିଲେ କେମିତି ହବ?
ଆଜି ବି କହିଲେ କି ବାପା ଯେମିତି ପୁଅ ସେମିତି, ବାପା ବିଜେଡି।
ସିଏ ସେମିତି। ଶୁଣନ୍ତୁ, ନବୀନଙ୍କ ସହିତ ମୁଁ କଥା ହେବାକୁ ଚେଷ୍ଟା କରି ତାପରେ ଉତ୍ତର ଦେବି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।